Hi guys, welcome to my new mini vlog। ତ ଆଜ ହଉଛେ ଶ୍ରାବଣ ମାସର ଲାଷ୍ଟ ସୋମବାର ଆଉ ଆମେ ଆସି ପହଞ୍ଚି ଯାଇଛୁ ଛତିଶଗଡ଼ର ପଡ଼ିଗାଁ ଶିବ ମନ୍ଦିରକେ। ଜାଗାଟା ଦେଖବାର୍ କେ ପୁରା ଦେବମାଲି ଲେଖେ ଛୋଟଟେ ପାହାଡ଼। ଦୂର ଦେଖବାର୍ କେ ଯେତେ ଛୋଟ ଲାଗୁଥିଲା, ଚଢ଼ଲା ବେଲେ ହେତେ କଡ଼ା ହେଲା। ଯେତେ ଭାବିଥିଲି ମନ୍ଦିରଟା କେତେ ସୁନ୍ଦର ଥିବା ବୋଲି, ଏକ୍ସପେକ୍ଟେସନ୍ ନୁ ମୋର୍ ବେଶୀ ସୁନ୍ଦର ଥିଲା। ଆଉ ନଜାରା କିଛି ଦେଖିପାରୁଛ, ବହୁତ ସୁନ୍ଦର ଭ୍ୟୁ ଥିଲା। ନେଚର ସାଙ୍ଗେ ଯିଏ ଯୁଡ଼ି ହେଇଛେ ସେ ହିଁ ଜାନବା ଭାଇ ସୁକୁନ କାଣା ବୋଲି। ତ ଆମେ ଘାଏ ବସସୁଁ, ତାର ବାଦ ମନ୍ଦିର ଭିତରକେ ପଲେଇ ଆସସୁଁ ଭଗବାନଙ୍କର ଦର୍ଶନ କରବା ଲାଗି। ଦର୍ଶନ କରି ସାରସୁଁ ଆଉ ଇନୁ ପ୍ରସାଦ ଦିଆ ହଉଥିସି, ସେ ଜାଗାନେ ପ୍ରସାଦ ନେଇଯିସୁଁ। ଆରାମ ସେ ଟିକେ ଶାନ୍ତି ସେ ପ୍ରସାଦ ଆମେ ଖାଏସୁଁ। ଦେଖି ପାରୁଥିବ, ବହୁତ ମଜା ମଜଲିସ୍ ହେସି ଭାଇ। ଆଉ ଆମେ ଗାଡ଼ି ନିକେ ପଲେଇ ଆସୁ ଆଉ ସିଧା ବାହାରି ପଡ଼ସୁଁ ପହଲା ଫୁର୍ସତ ରାୟଗଡ଼ ଆଡ଼କେ। ଦେଖିପାରୁଥିବ, ମା ବଞ୍ଜାରୀ ମନ୍ଦିର ଅଛି। ମୌସମର ମଜା ଉଠାତେ ଆମର ବସନ୍ତୀ ଉପରେ ବସିକିରି ଆମେ ତିନିଟା ବାହାରି ପଡ଼ସୁଁ ରାୟଗଡ଼। ରାୟଗଡ଼ ପହଞ୍ଚିଲା ବାଦ ଦେଖସୁଁ ପ୍ରସାଦ ବିତରଣ ହଉଛେ, ସେ ଜାଗାରେ ଆମେ ବି ଟିକେ ଆଟେଣ୍ଡ କରସୁଁ ଓ ପ୍ରସାଦ ଟିକେ ଖାଏସୁଁ। ଆମେ ପହଞ୍ଚି ଗଲୁ କୁସମନରାର ପାର୍କିଂ ଏରିଆ, ଯେନ୍ଟାକି ମୋର୍ ବାଇକ୍ ରଖିଦେସି। 20 ଟଙ୍କା ପର୍ଚି ଧରିକିରି ଆମେ ବାହାରି ପଡ଼ସୁଁ ମନ୍ଦିର ଆଡ଼କେ। ପହଲା ପହଲା ଶୁରୁଆତରେ ତ କମ୍ ଭିଡ଼ ନଜର ଆସୁଥିସନ୍, ଲେକିନ୍ ଯେତେ ଭିତରକେ ଯିସୁଁ ସେତେ ଭିତରେ ଭିଡ଼ ବଢ଼ି ବଢ଼ି ଯାଉଥିସି। ବୋବା ମତେ ଦେଖିଲା ପରେ ବୋବାକେ ଏନ୍ତା ଲାଗ୍ସି କି ମୁଇଁ ତାଙ୍କର ସାତ ଜନ୍ମର ଦୁଶ୍ମନ ଲେଖେ। ଭିଡ଼ ଦେଖିପାରୁଥିବ, ବହୁତ ଜୋରଦାର ଭିଡ଼ ଅଛନ୍। ଆମେ ଲାଇନ୍ ଲାଗିଥିସୁଁ, ଦର୍ଶନ କରବାର୍ ତ ଇମ୍ପସିବୁଲ୍ ଭାବୁଥିସୁଁ। ତାହେଲେ ଆମେ ଦେଖସୁଁ ଭଣ୍ଡାରା ସାଇଡ଼୍କେ। ଇଆଡ଼େ ଦେଖିପାରୁଥିବ, ଭଣ୍ଡାରା ଚାଲିଛେ ଆଉ ଭଣ୍ଡାରା ନୁ ଲାଇନ୍ ଲାଗିଛୁଁ ଆମେ। ଭଣ୍ଡାରା ଦେଖିପାରୁଥିବ, ବହୁତ ଭିଡ଼ ଅଛନ୍। ଆମେ ବି ଭାବସୁଁ ଦର୍ଶନ କରି ତ ନାଇଁ ହୁଏ ରେ ବୁଆ, ଲେକିନ୍ ପହଲେ ପେଟ ପୂଜା, ତାର ବାଦ କାମ ଦୂଜା। ତ ଆମେ ସିଧା ଲାଇନ୍ ଲାଗି ପଡ଼ସୁଁ ଫୁର୍ସତ ଆଉ ଦେଖିପାରୁଥିବ, ଭଣ୍ଡାରାର ଆୟୋଜନ ଅଛେ, ବହୁତ ବଢ଼ିଆ ପ୍ରସାଦ ସେବନ କରସୁଁ। ଆଉ ତାରପରେ ଫେର୍ ବାହାରି ପଡ଼ସୁଁ। ଭିଡ଼ ଟିକେ କମ୍ କମ୍ ଜଣା ପଡ଼ୁଥିସି, ତ ଆମେ ଫେର୍ ଲାଇନ୍ ଲାଗମୁ ଭାବସୁଁ, ଲେକିନ୍ ଭିଡ଼ ଦେଖିକରି ନାଇଁ ଲାଗି। ଆଉ ଦେଖିପାରୁଥିବ, ଏନୁ ବୋଲ ବମ୍ ଆସିସନ୍, କେନ୍ତା ହଉଛନ୍ ଯେ। ଇନେ ଦେଖିପାରୁଥିବ, ଭକ୍ତ ଗୁଟେ ସାଷ୍ଟାଙ୍ଗ ଦଣ୍ଡବତ କରି କରି ଯାଉଥିସନ୍ ମନ୍ଦିର ନିକି। କେ ଜାନେ କେତେ ଦୂର ଆସିଥିସନ୍ ଯେ ତ ଆମେ ନା ଜାନି, ହେଲେ ବି ତାଙ୍କର ଭକ୍ତି ଦେଖିକରି କୃତକୃତ ହେଇଯିସୁଁ। ଦେଖିପାରୁଥିବ, ପାର୍କିଂ ଏରିଆକେ ପଲେଇ ଆସୁ ଆଉ ବାଇକ୍ ନେଇକରି ବାହାରି ପଡ଼ସୁଁ ଘର ଆଡ଼େ। ଘର ଆଡ଼େ ଯେନ୍ତା ବାହାରମୁ କହେସୁଁ କି ବର୍ଷାର ଭାରି ସ୍ୱାଗତ ହେସି। ଆଉ ଆମେ ଅଟକି ପଡ଼ସୁଁ ଗୁଟେ ଦୁକାନ ଠାନେ। ଦୁକାନେ ଅଟକିଥିସୁଁ ଅଟକିଥିସୁଁ, ବର୍ଷା କେତେବେଲେ ଛାଡ଼ବା ଛାଡ଼ବା କହିକି। ଦେଖି ପାରୁଛ, ବର୍ଷା ଛାଡ଼ବାନି। 2 ଘଣ୍ଟା ହେଲାନ ଆମେ ୱେଟ୍ କରିଛୁ। ଛୁଆମାନେ ପଲେଇ ଆସନ୍, ତାଙ୍କର୍ ସାଙ୍ଗେ ଟିକେ ମୌଜ ମଜଲିସ୍ କରସୁଁ ଆଉ ଦେଖସୁଁ, ପାଏନ୍କେ ୱେଟ୍ କରସୁଁ। ଦେଖସୁଁ, ପାଏନ୍ କେତେବେଲେ ବି ନାଇଁ ଛାଡ଼ୁଥାଏ ଆଉ ଆମେ ବାହାରି ପଡ଼ସୁଁ ଘର ଆଡ଼େ। ଭିଡ଼ିଓ କେ ଇନୁ ରଖୁଛେଁ। Thank you.